ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ୟେଦୁରପ୍ପା। ରାଜ୍ୟପାଳଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କଲେ। କର୍ଣ୍ଣାଟକ ରାଜନୀତି ସରଗରମ। କିଛି ଦିନର ଆଲୋଚନା ପରେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ୟେଦୁରପ୍ପା। ସେ ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଭାବୁକ ହୋଇପଡ଼ିଥିଲେ ୟେଦୁରପ୍ପା। ସେ କହିଥିଲେ କି ତାଙ୍କ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଉତ୍ସବ ମଞ୍ଚରେ ଭାବବିହ୍ୱଳ ହୋଇ କୋହଭରା କଣ୍ଠରେ ୟେଦୁରପ୍ପା କହିଲେ, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ମୋତେ କେନ୍ଦ୍ରରେ ମନ୍ତ୍ରୀ ହେବାକୁ କହିଥିଲେ, କିନ୍ତୁ କର୍ଣ୍ଣାଟକରେ ମନ୍ତ୍ରୀ ହେବି ବୋଲି ମୁଁ କହିଥିଲି। ଏହା ସହ 75 ବର୍ଷ ବୟସରେ 2 ବର୍ଷ ପାଇଁ ତାଙ୍କୁ ଦଳର ନେତୃତ୍ୱ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଲୋକଙ୍କ ସେବା କରିବାକୁ ସୁଯୋଗ ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡାଙ୍କୁ କୃତଜ୍ଞତା ଜଣାଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି କି କେନ୍ଦ୍ର ନେତାମାନଙ୍କ ଆଶା ମୁତାବକ ରାଜ୍ୟରେ ପାର୍ଟିକୁ ମଜବୁତ କରିବା ପାଇଁ ସେ କାମ କରିବେ ବୋଲି ୟେଦୁରପ୍ପା କହିଛନ୍ତି। ସେ ତାଙ୍କ ଭାଷଣରେ କହିଥିଲେ କି ସେ ଆରମ୍ଭରୁ ଅଗ୍ନି ପରୀକ୍ଷାକୁ ସାମ୍ନା କରିଛନ୍ତି। କଠିନ ପରିସ୍ଥିତି ମଧ୍ୟରେ 2 ବର୍ଷ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କାମ କରିଛନ୍ତି। ଅନ୍ୟପଟେ ୟେଦୁରପ୍ପାଙ୍କ ପରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ କିଛି ବିଜେପି ନେତାଙ୍କ ନାମ ଆସିଛି। ସେମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ବିଏଲ୍ ସନ୍ତୋଷ, ସିଟି ରବି, ବାସବରାଜ ବୋମ୍ମଇ, ଅରବିନ୍ଦ ବେଲାଡଙ୍କ ନାମ ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, ଭାରତୀୟ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ପାଇଲା ଓଡ଼ିଶା। ପାଇକ ବିଦ୍ରୋହର ଗାଥାକୁ ନିଖୁଣ ଭାବେ ଦେଖାଇ ପ୍ରଥମ ହେଲା ନୃତ୍ୟ ନୈବେଦ୍ୟ। ପୁରସ୍କାର ଘୋଷଣା କଲେ ସାଂସଦ ସୋନାଲ ମାନସିଂ। ପୁଣି ସର୍ବଭାରତୀୟ ସ୍ତରରେ ଓଡ଼ିଶା ଆଣିଲା ସୁନାମ। ଶାସ୍ତ୍ରୀୟ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କଲା ଓଡ଼ିଶୀ ନୃତ୍ୟ। ପାଇକ ବିଦ୍ରୋହର ବକ୍ସି ଜଗବନ୍ଧୁଙ୍କ ବୀରତ୍ୱର ଗାଥାକୁ ଓଡ଼ିଶା ଛାନ୍ଦରେ ପରିବେଷଣ କରି ପ୍ରଥମ ପୁରସ୍କାର ହାତେଇଛି ଭୁବନେଶ୍ୱରର ନୃତ୍ୟ ନୈବେଦ୍ୟ। ପୁରସ୍କାର ବାବଦକୁ 1,25,000 ଟଙ୍କା ଘୋଷଣା କରିଛନ୍ତି ସିଆଇସିଡିର ପ୍ରତିଷ୍ଠାତା ତଥା ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ଡକ୍ଟର ସୋନାଲ ମାନସିଂ। ତେବେ ପ୍ରଥମ ପୁରସ୍କାର ନେଇ ନୃତ୍ୟ ନୈବେଦ୍ୟ ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଭାତ ସ୍ୱାଇଁ ସୂଚନା ଦେଇଥିବା ବେଳେ ନୂଆଦିଲ୍ଲୀରେ ଏହି ପୁରସ୍କାର ଘୋଷଣା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଲୁଚି ଯାଇଥିବା ପ୍ରତିଭାକୁ ସୁଯୋଗ ଦେବାକୁ ଦୀର୍ଘ ଦିନ ହେବ Centre for Indian Classical Dance କାମ କରି ଆସୁଥିବା ବେଳେ ଚଳିତ ଥର 75 ବର୍ଷ ପୂରଣ କରିଛି। 75 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାଟାଗୋରୀରେ ନୃତ୍ୟ ଭିଡ଼ିଓ ଆହ୍ୱାନ କରାଯାଇଥିଲା। ଅନସଙ୍ଗ ହିରୋ ଅଫ୍ ଇଣ୍ଡିଆ ଥିମ୍ରେ ନୃତ୍ୟ ନୈବେଦ୍ୟ ପାଇକ ବିଦ୍ରୋହର କାହାଣୀ ଭରା ଭିଡ଼ିଓ ପଠାଇଥିଲେ। ଦେଶର ଅନେକ ସ୍ଥାନରୁ 200ରୁ ଅଧିକ ଭିଡ଼ିଓ ଆସିଥିବା ବେଳେ ଓଡ଼ିଶାର ଭିଡ଼ିଓ ପ୍ରଥମ ସ୍ଥାନ ଅଧିକାର କରିଛି। 15ରୁ 30 ବର୍ଷ ବୟସ ଭିତରେ ଏହି ପ୍ରତିଯୋଗିତା ହେଉଥିବା ବେଳେ ଭୁବନେଶ୍ୱର ଧଉଳି ପାହାଡ଼ରେ ନୃତ୍ୟ ଭିଡ଼ିଓ ସୁଟ୍ କରାଯାଇଛି। ତେବେ କରୋନା କଟକଣା ପାଇଁ ପୁରସ୍କାର ଉତ୍ସବକୁ ଭର୍ଚୁଆଲ ପ୍ଲାଟଫର୍ମରେ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବର୍ଷା ଯୋଗୁଁ ମହାରାଷ୍ଟ୍ର ଭୟାବହ ପରିସ୍ଥିତି। ପାଣି ଘେରରେ ଗାଁ ଗଣ୍ଡା ଓ ସହର। କୋହଲାପୁରରେ ଅକ୍ସିଜେନ୍ ସିଲିଣ୍ଡର ସହ ରୋଗୀଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ମହାରାଷ୍ଟ୍ରରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ପରେ ବିଭିନ୍ନ ଜିଲ୍ଲାରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଚାରିଆଡ଼େ ବର୍ଷା ପାଣି ଲହଡ଼ି ମାରୁଛି। ଗାଁ ଗଣ୍ଡା ଓ ସହର ସବୁ ପାଣି ଘେରେ ରହିଛି। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିରେ ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରୁ 251 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍ ସମେତ ଭାରତୀୟ ନୌସେନାର ସାତୋଟି ଟିମ୍ ନିୟୋଜିତ ହୋଇଛନ୍ତି। କୋହଲାପୁରରେ ରୋଗୀଙ୍କୁ ଉଦ୍ଧାର କରାଯାଇଛି। ଅକ୍ସିଜେନ୍ ସିଲିଣ୍ଡର ସହ ରୋଗୀଙ୍କୁ ଉଦ୍ଧାର କରି ବୋଟ୍ ଯୋଗେ ଡାକ୍ତରଖାନାକୁ ନିଆଯାଉଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ସାଙ୍ଗିଲ ଜିଲ୍ଲାର ପ୍ରଭାବିତ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବୋଟ୍ ଯୋଗେ ଯାଇ ପୀଡ଼ିତ ଗ୍ରାମବାସୀଙ୍କୁ ଭେଟିଛନ୍ତି ଅଜିତ ପାୱାର। ରାଜ୍ୟ ସରକାରଙ୍କ ପକ୍ଷରୁ ପୁନଃ ଥଇଥାନ କରିବା ସହ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଭାବିତ ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେହିଭଳି ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇଥିବା ରତ୍ନଗିରି ଓ ରାୟଗଡ଼ାରେ ଉଦ୍ଧାର କରିବା ପ୍ରକ୍ରିୟା ଜାରି ରହିଛି। ଭାରତୀୟ ନୌସେନାରେ ସାତୋଟି ଟିମ୍ ଉଦ୍ଧାର କାମରେ ଲାଗିଥିବା ନେଇ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କହିଲେ, ସାରା ଦେଶରେ ଏହି ଯୋଜନା ପ୍ରଥମ। ଆଜି ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀବାସୀଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ପୁରୀ ନୁହେଁ, ଓଡ଼ିଶା ବିକାଶରେ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଏବେ ପୁରୀ ସହରର ସମସ୍ତ ବାସିନ୍ଦାଙ୍କୁ ସ୍ୱଚ୍ଛ ପିଇବା ପାଣି ମିଳିବ। ପୁରୀବାସୀଙ୍କୁ ଟ୍ୟାପ୍ରୁ 24 ଘଣ୍ଟା ମିଳିବ ସ୍ୱଚ୍ଛ ପାଣି। ସାରା ଦେଶରେ ଏହି ଯୋଜନା ପ୍ରଥମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଆଜି ଲଣ୍ଡନ। ପୁରୀରେ ମିଳିବ ଲଣ୍ଡନ ପାଣି। ଲସ୍ ଏଞ୍ଜେଲ୍ସ ଓ ସିଙ୍ଗାପୁର ଭଳି ସହରାଞ୍ଚଳରେ ସାମିଲ ହୋଇଛି। ଏହି ଯୋଜନା ପରେ ଏବେ ପୁରୀରେ ପର୍ଯ୍ୟଟକ ଆଉ ପାଣି ବୋତଲ ଧରି ବୁଲିବେ ନାହିଁ। ସହରର ପ୍ରତି ସ୍ଥାନରେ ପାଣି ଟ୍ୟାପ୍ର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ପୁରୀର 2.5 ଲକ୍ଷ ଲୋକ ଏବଂ ଏଠାକୁ ପ୍ରତିବର୍ଷ ଆସୁଥିବା 2 କୋଟି ପର୍ଯ୍ୟଟକ ଉପକୃତ ହେବେ ବୋଲି ବି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପରେ ବଡ଼ଦାଣ୍ଡ ସହିତ ସହରର 400ଟି ଜାଗାରେ ୱାଟର ଫାଉଣ୍ଟେନ୍ ରଖାଯାଇଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହାଦ୍ୱାରା 400 ମେଟ୍ରିକ୍ ଟନ୍ ପ୍ଲାଷ୍ଟିକ୍ ୱେଷ୍ଟରୁ ମଧ୍ୟ ସହର ରକ୍ଷା ପାଇପାରିବ। ଏହି କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥା ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଅଦେଖା ପରବର୍ତ୍ତୀ ଖବର, କରୋନା କଟକଣା ଭିତରେ ଶ୍ରେଣୀଗୃହରେ ବସି ପାଠ ପଢ଼ିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ସ୍କୁଲ ନ ଆସୁଥିବା ପିଲାଙ୍କ ପାଇଁ ଜାରି ରହିବ ଅନଲାଇନ୍ ପାଠପଢ଼ା। କରୋନା କଟକଣା ଭିତରେ ଆଜିଠାରୁ ଖୋଲିଲା ସ୍କୁଲ, ଆସିଲେ ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ସିଧାସଳଖ ପାଠ ଆରମ୍ଭ କରିଛନ୍ତି। ସରକାର ଜାରି ରଖିଥିବା ମାର୍ଗଦର୍ଶିକା ପାଳନ କରି ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ଗୃହରେ ପାଠ ପଢ଼ାଯିବାର ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲରେ ସମସ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ସ୍କୁଲ ପରିସରକୁ ସାନିଟାଇଜ କରାଯାଇଛି। ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ପାଠପଢ଼ା ହୋଇଛି। ଏହା ପୂର୍ବରୁ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଯେଉଁମାନେ ସେମାନଙ୍କ ପିଲାଙ୍କୁ ପାଠ ପଢ଼ାଇବାକୁ ପଠାଇଲେ, ସେମାନଙ୍କୁ ଏକ ସ୍ୱୀକୃତି ପତ୍ର ଦେବାକୁ କୁହାଯାଇଛି। ଏହି ସମୟରେ ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଯୋଜନା କରୁଛି ଗଣଶିକ୍ଷା ବିଭାଗ। ସେପଟେ ସମ୍ବଲପୁର ଜିଲ୍ଲାରେ ମଧ୍ୟ କରୋନା କଟକଣା ଭିତରେ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇଛି। ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ବସାଇ ପାଠପଢ଼ା ଯାଉଛି। କେବଳ ଶ୍ରେଣୀଗୃହରେ ସାମାଜିକ ଦୂରତା ରକ୍ଷା କରିଛନ୍ତି ତା ନୁହେଁ, ପ୍ରାର୍ଥନା ମଧ୍ୟ କରାଯାଉଛି। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଳ୍ପ କିଛି ଛାତ୍ରଛାତ୍ରୀମାନେ ମାଇକ୍ ଯୋଗେ ପ୍ରାର୍ଥନା କରିଥିବା ବେଳେ ଶ୍ରେଣୀ ଗୃହରେ ଥାଇ ଛାତ୍ରଛାତ୍ରୀମାନେ ପ୍ରାର୍ଥନାରେ ସାମିଲ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ଘଟଣା, ନିଜ ଆଡୁ ହସ୍ତକ୍ଷେପ କଲେ ରାଜ୍ୟ ମାନବାଧିକାର କମିଶନ। ହାଇଦର ଏନକାଉଣ୍ଟର ମାମଲାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଆଧାରରେ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି ଓଏଚ୍ଆରସି। ଗୃହ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ସହ ପୋଲିସ ଡିଜି ଏବଂ କଟକ ଭୁବନେଶ୍ୱର ପୋଲିସ କମିଶନରଙ୍କୁ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 4 ସପ୍ତାହର ସମୟ ରଖିଛନ୍ତି ଓଏଚ୍ଆରସି। ପୁରା ଘଟଣା କ'ଣ ଥିଲା, ସେପ୍ଟେମ୍ବର 6 ତାରିଖ ସୁଦ୍ଧା ଜଣାଇବାକୁ ନିର୍ଦ୍ଦେଶନାମାରେ କୁହାଯାଇଛି। ଏପରିକି ବିଭିନ୍ନ ଖବର କାଗଜରେ ପ୍ରକାଶ ପାଇଥିବା ଖବରକୁ ମଧ୍ୟ ରେକର୍ଡଭୁକ୍ତ କରିବାକୁ କହିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଅଧିକା ପରବର୍ତ୍ତୀ ଖବର, ଇଂଲଣ୍ଡ ଗସ୍ତରେ ତିନି ଭାରତୀୟ ଖେଳାଳି ଆହତ। ଏହି ଦୁଇ ଖେଳାଳି ଯିବେ ଇଂଲଣ୍ଡ, ଜାଣନ୍ତୁ କିଏ? ଇଂଲଣ୍ଡ ଗସ୍ତରେ ତିନି ଖେଳାଳି ଆହତ ହେବା ପରେ ଆଉ ଦୁଇ ଖେଳାଳିଙ୍କୁ ଏହି ଗସ୍ତରେ ସାମିଲ କରିଛି ବିସିସିଆଇ। ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଶ୍ରୀଲଙ୍କା ଗସ୍ତରେ ଥିବା ସୂର୍ଯ୍ୟକୁମାର ଯାଦବ ଓ ପୃଥ୍ୱୀ ଶଙ୍କୁ ଲଣ୍ଡନ ପଠାଯିବ। ବର୍ତ୍ତମାନ ଏହି ଦୁଇ ଖେଳାଳି ଶ୍ରୀଲଙ୍କା ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆରେ ରହିଛନ୍ତି। ଇଂଲଣ୍ଡ ଗସ୍ତରେ ଥିବା ଶୁଭମନ ଗିଲ୍, ଆବେଶ ଖାନ ଓ ୱାଶିଂଟନ ସୁନ୍ଦର ଆହତ ହୋଇଛନ୍ତି। ସେହିପରି ଷ୍ଟାଣ୍ଡବାଇ ଖେଳାଳି ଥିବା ଅଭିମନ୍ୟୁ ଈଶ୍ୱରଙ୍କୁ ଏବେ 21 ଦିନିଆ ଟିମ୍ରେ ସାମିଲ କରାଯାଇଛି। ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହ ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, ସାବାସ ଭବାନୀ, ପରାଜୟ ହେଲେ କିନ୍ତୁ ମନ ଜିଣି ନେଲେ। ଟ୍ୟୁନିସିଆଲ ଖେଳାଳି ନାଦିଆଙ୍କୁ 15ରୁ 3ରେ ହରାଇ ଇତିହାସ ରଚିଲେ। ସାବାସ ଭବାନୀ, ଏହି ନାଁଟି ଆଜି ସମସ୍ତଙ୍କ ମୁହଁରେ। ଅଲିମ୍ପିକ୍ସରେ 80 ଚଳନରେ ପ୍ରଥମ ଥର ପାଇଁ ଭବାନୀ ଭାରତ ତରଫରୁ ପ୍ରତିନିଧିତ୍ୱ କରିଥିଲେ। ପ୍ରଥମ ମ୍ୟାଚ୍ରେ ଭବାନୀ ଟ୍ୟୁନିସିଆର ଖେଳାଳି ନଦିଆଙ୍କୁ 15ରୁ 3 ହରାଇ ଇତିହାସ ରଚିଲେ। 27 ବର୍ଷ ଭବାନୀ ଦ୍ୱିତୀୟ ମ୍ୟାଚ୍ରେ ହାରିଗଲେ, ହେଲେ କୋଟି କୋଟି ଭାରତୀୟଙ୍କ ମନ ଜିଣି ନେଲେ। ଆପଣ ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଝିଅର ଖେଳ ପାଇଁ ତାଙ୍କ ମା ନିଜର ଗହଣା ସବୁ ବନ୍ଧା ରଖିଥିଲେ। ଆଜି ଖେଳାଯାଇଥିବା ମ୍ୟାଚ୍ରେ ଆରମ୍ଭରୁ ଭବାନୀ ଭଲ ପ୍ରଦର୍ଶନ କରିଥିଲେ। ପରେ ଫେନ୍ସିଂରେ ଭବାନୀ ଦେବୀ 7ରୁ 15ରେ ଫ୍ରାନ୍ସର ମନନ ବ୍ରୁଟେନଙ୍କ ଠାରୁ ପରାସ୍ତ ହୋଇଥିଲେ। ରାଉଣ୍ଡ 32ର ମୁକାବିଲାରେ ବିଶ୍ୱର 3 ନମ୍ବର ଖେଳାଳି ବ୍ରୁନେଟଙ୍କ ସହ ଭବାନୀ ଦେବୀଙ୍କ ମୁକାବିଲା ହୋଇଥିଲା। ତେବେ ଆମେ ଏଠାରେ କହିବାକୁ ଚାହୁଁଛୁ କି ଭବାନୀ ଦେବୀ ଭାରତର ପ୍ରଥମ ଫେନ୍ସର ଭାବେ ଅଲିମ୍ପିକ୍ସରେ ସାମିଲ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 28ରେ ବଙ୍ଗୋପସାଗରରେ ହେବ ଆଉ ଏକ ଲଘୁଚାପ, ଅଧିକାଂଶ ଜିଲ୍ଲାରେ ବର୍ଷା ଅନୁମାନ।
ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 28 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ 27ରୁ 29 ତାରିଖ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହେବ। ଲଘୁଚାପ ପ୍ରଭାବରେ 27 ତାରିଖ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 29 ତାରିଖରେ କେନ୍ଦୁଝର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ସମ୍ବଲପୁର ଓ ଖୋର୍ଦ୍ଧା, ପୁରୀ, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଗଣମାଧ୍ୟମରେ ପ୍ରତିକ୍ରିୟା, ତାପରେ ଫେରାର। କବରସ୍ଥାନକୁ ବି ଆସିଲାନି ହାଇଦରର ପୁଅ ଚୁନେଇ। ଗତକାଲି ଏନକାଉଣ୍ଟରରେ ହାଇଦରର ମୃତ୍ୟୁ ପରେ ତାର ମଝିଆ ପୁଅ ଚୁନେଇକୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିବାର ଦେଖିବାକୁ ମିଳିଥିଲା। ନିଜ ବାପାଙ୍କ ମୃତ୍ୟୁକୁ ନେଇ ପୋଲିସ ଓ ସରକାରଙ୍କ ଉପରେ ଖୁବ୍ ବର୍ଷୁଥିଲେ ସେ। ତେବେ ତାପରଠାରୁ ସେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚୁନେଇ ସମେତ ହାଇଦରର କୌଣସି ପୁଅ ମୃତଦେହ ଆଣିବାକୁ ବାଲେଶ୍ୱର ଯାଇନଥିଲେ। ରବିବାର ରାତି 8:30 ବେଳେ ହାଇଦରର ଶବ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ପତ୍ନୀ ଓ ଅନ୍ୟ ଦୁଇ ଜଣ ସମ୍ପର୍କୀୟ ମହିଳା କବରସ୍ଥାନଠାରୁ କିଛି ଦୂରରେ ରହି ଘରକୁ ଚାଲିଯାଇଥିବା ବେଳେ କବରସ୍ଥାନରେ ପରିବାରର କୌଣସି ପୁରୁଷ ସଦସ୍ୟଙ୍କ ଦେଖା ମିଳିନଥିଲା। କେବଳ ଶେଷକୃତ୍ୟ ପାଇଁ ଆବଶ୍ୟକ ମୌଲବୀ ଓ ଅନ୍ୟମାନଙ୍କୁ ମିଶାଇ ମାତ୍ର 5 ଜଣଙ୍କୁ ନେଇ ଶେଷକୃତ୍ୟ କରାଯାଇଥିଲା। ଚୁନେଇକୁ ମଧ୍ୟ ଦେଖିବାକୁ ମିଳିନଥିଲା। ହାଇଦର ବଡ଼ ପୁଅ ମୁନ୍ନା ଜେଲରେ ଥିବାବେଳେ ହାଇଦର ମେଡିକାଲରୁ ଫେରାର ହେବା ପରଠାରୁ ସାନ ପୁଅ ଆଜାରୁଦ୍ଦିନ ବି ଓଡ଼ିଶା ବାହାରକୁ ଚାଲିଯାଇଥିବା କୁହାଯାଇଛି। ସେ କାରଣରୁ ଶେଷକୃତ୍ୟ ବେଳେ ହାଇଦର କୌଣସି ପୁଅ କବରସ୍ଥାନରେ ରହିପାରିନଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଟ୍ରାକ୍ଟର ଚଢ଼ି ସଂସଦ ପହଞ୍ଚିଲେ ରାହୁଲ। କୃଷି ଆଇନକୁ ବିରୋଧ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ଟ୍ରାକ୍ଟର ଚଢ଼ି ସଂସଦ ପହଞ୍ଚିଥିବା ଦେଖିବାକୁ ମିଳିଛି। କୃଷି ଆଇନକୁ ବିରୋଧ କରି ରାହୁଲ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ରାହୁଲ ଟ୍ରାକ୍ଟରରେ ସଂସଦକୁ ପ୍ରବେଶ କରିବା ସମୟରେ ଅନ୍ୟ ବିରୋଧୀ ସାଂସଦମାନେ ପ୍ଲାକାର୍ଡ ଧରି ନାନା ପ୍ରକାର ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଟ୍ରାକ୍ଟରରେ ଏକ ବଡ଼ ବ୍ୟାନର ମଧ୍ୟ ଲାଗିଥିଲା ଏବଂ ସେଥିରେ କୃଷି ଆଇନକୁ ଫେରାଇ ନିଆଯାଉ ବୋଲି ଲେଖା ମଧ୍ୟ ଯାଇଥିଲା। ପରେ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ସେ ଚାଷୀଙ୍କ ଦବି ଯାଇଥିବା ସ୍ୱରକୁ ସଂସଦକୁ ଆଣିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦେଶକୁ ଖୁବ୍ ଶୀଘ୍ର ମିଳିପାରେ ଆଉ ଏକ ସ୍ୱଦେଶୀ ଟିକା। ଖୁବ୍ ଶୀଘ୍ର ଭାରତକୁ ମିଳିପାରେ ଆଉ ଏକ କରୋନା ଟିକା। ପ୍ରସ୍ତୁତି ଜୋରସୋରରେ ଚାଲିଛି। ଚୂଡ଼ାନ୍ତ ଫଳ ଆସିବା ପରେ ଏହା ସାଧାରଣ ନାଗରିକଙ୍କ ଲାଗି ଉପଲବ୍ଧ ହେବ ବୋଲି ହାଇଦ୍ରାବାଦ ସ୍ଥିତ ଫାର୍ମାସ୍ୟୁଟିକାଲ କମ୍ପାନୀ ବାୟୋଲୋଜିକାଲ ଇ ସୂଚନା ଦେଇଛି। ଏହି କମ୍ପାନୀ ଏକ ନୂଆ କରୋନା ବିରୋଧୀ ଟିକା ବାହାର କରିଛି। ଏହି କର୍ବେଭ୍ୟାକ୍ସ ଟିକା ସେପ୍ଟେମ୍ବର ଶେଷ ସୁଦ୍ଧା ଭାରତରେ ଲଞ୍ଚ କରିବ ବୋଲି ଆଶା କରାଯାଉଛି ବୋଲି ସୋମବାର କମ୍ପାନୀ ସୂତ୍ରରୁ ପ୍ରକାଶ। ବାୟୋଲୋଜିକାଲ ଇ ଦ୍ୱାରା ବିକଶିତ ହେଉଥିବା ଏହି ଟିକା ହେଉଛି ଏକ ଆରବିଡି ପ୍ରୋଟିନ୍ ସବ୍ ୟୁନିଟ୍ ଟିକା ଏବଂ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ କ୍ଲିନିକାଲ ପରୀକ୍ଷାରେ ଆଶା ମୁତାବକ ଫଳାଫଳ ଦେଖାଉଥିଲା। ଏହାପରେ ନିକଟରେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟ କରାଯାଇଥିଲା। ବର୍ତ୍ତମାନ ଭାରତରେ କୋଭିସିଲ୍ଡ, କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭି ଟିକା ଡୋଜ୍ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ବିଦ୍ୟାଙ୍କ ଆଉ ଏକ ଚିଠି। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ 2 ସପ୍ତାହ ବିତିଲାଣି, ତଥାପି ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଏହା ଅଘଟଣ ନା ହତ୍ୟା କିଛି ସ୍ପଷ୍ଟ ହୋଇନାହିଁ। ଏହାରି ଭିତରେ ବିଦ୍ୟା ଭାରତୀଙ୍କ ପୁଣି ଏକ ହାତଲେଖା ଚିଠି ଗଣମାଧ୍ୟମରେ ଘୁରି ବୁଲୁଛି। ସେଥିରେ ଉଲ୍ଲେଖ ଥିବା ଅକ୍ଷୟ ନାମକ ଚରିତ୍ରକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀଙ୍କ ଏହି ହାତଲେଖା ଚିଠିରେ ରହିଛି, ହେ ଭଗବାନ, ମୁଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଘୃଣା କରେ, ସେଠାରେ ମୋ ପାଇଁ କେହି ନାହିଁ। ଇନସଲ୍ଟ ହେଲା, ଅନନେସେସରି କଥା କହିକି ନିଜର ଇନସଲ୍ଟ କଲି। ଖାଲି ସୁପରଫିସିଆଲ ହିଁ ମିଶନ୍ତି, ମନ ଭିତରେ କ୍ଷତି ହିଁ ଚାହାନ୍ତି। କିଛି ପ୍ରୋବ୍ଲେମ ନ କରିବି ଏତେ ରାଗ, ଏତେ ପରିମାଣରେ ଜିଲସନେସ୍, ବହୁତ ଖୁସି ଲାଗୁଛି। ଆହୁରି ଜଳୁଥାଅ, ଆଉ ତୁମ ଜିଲସନେସ୍ ଦେଖିକି ଭଗବାନ ହସୁଥିବେ। ଆଜି ତମର ମେଜରିଟି ଅଛି, କାଲି ମୋର ମେଜରିଟି ରହିବ, ଆଉ ମୋର ଟାଇମ୍ ବି। ଅଂଶୁ ଅପାଙ୍କୁ 80 ଦେବାର ଅଛି, ଆଉ ତା ଛଡ଼ା ସବୁ ଅନକ୍ଲିୟର ଅଛି। ତାଠୁ ଗୋଟେ ବେଟର ଖୋଜିବି। ଏତେ ନେଗେଟିଭ ଫିଲ୍ କରେଇଲା, ଆଉ ହେଟ୍ ହିମ୍। ବହୁତ କଥା ଅଛି, ପରେ କହିବି। ଏତିକି ଲେଖା ରହିଥିବା ବେଳେ ଆଉ କିଛି ଲେଖା ହୋଇ କଟାଯାଇଛି। ମତେ ଅକ୍ଷୟର ଷ୍ଟାଟସ୍ ଦେଖିକି ମତେ କହିଥିଲା ଦେଖିବା ପାଇଁ, ଲେଖା ହୋଇ କଟା ହୋଇଛି। ଦେଖିବା ପରବର୍ତ୍ତୀ ଖବର, ସ୍ୱାମୀଙ୍କ ପାଇଁ ଟେନସନରେ ଶିଳ୍ପା ସେଟ୍ଟି, ପୁଣି ଘାଣ୍ଟିବ କ୍ରାଇମବ୍ରାଞ୍ଚ। ସ୍ୱାମୀ ରାଜକୁନ୍ଦ୍ରାଙ୍କ ପାଇଁ ଟେନସନରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟି। ହେବନି ବା କେମିତି? ସ୍ୱାମୀ ସାଂଘାତିକ ଅଭିଯୋଗରେ ବନ୍ଧା ହୋଇଛନ୍ତି, ଜେଲରେ ଅଛନ୍ତି। ଏପଟେ ତାଙ୍କୁ ପୁଣି ଥରେ ଜେରା କରିପାରେ ମୁମ୍ବାଇ କ୍ରାଇମବ୍ରାଞ୍ଚ। କିଛି ଦିନ ତଳେ ଘଣ୍ଟା ଘଣ୍ଟା ଘାଣ୍ଟିଥିଲା କ୍ରାଇମବ୍ରାଞ୍ଚ। ରାଜକୁନ୍ଦ୍ରାଙ୍କ ଅଶ୍ଳୀଳ ଫିଲ୍ମ କାରବାର ବିଷୟରେ କ'ଣ ଜାଣିଛନ୍ତି ଜେରା ହୋଇଥିଲା କ୍ରାଇମବ୍ରାଞ୍ଚ। ରାଜକୁନ୍ଦ୍ରାଙ୍କ ପୁରା ରାଜ ଜାଣିବାକୁ ଚାହିଁଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଅଶ୍ଳୀଳ ଫିଲ୍ମର ଖିଅ ଖୋଜୁଥିବା ସହ ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି। ଏବେ କ୍ରାଇମବ୍ରାଞ୍ଚ ଶିଳ୍ପା ସେଠୀଙ୍କ ମୋବାଇଲ ଫୋନର କ୍ଲୋନିଂ କରିବାକୁ ଯୋଜନା କରିଛି।
ସେ ସ୍ୱାମୀଙ୍କ କଳା କାରନାମା ବାବଦରେ କିଛି ଜାଣିଥିଲେ କି ନାହିଁ, ସେ ଦିଗରେ ତଦନ୍ତ ଶୁକ୍ରବାର ଦିନ ପଚରାଉଚରା ପରେ ଶିଳ୍ପା ସେଟ୍ଟି କହିଥିଲେ ଯେ ଏ ବାବଦରେ କିଛି ଜାଣିନଥିଲେ। ରାଜଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ଶିଳ୍ପା। ସେପଟେ ରାଜକୁନ୍ଦ୍ରାଙ୍କ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ସଂଗ୍ରହ କରାଯାଉଛି। କୁହାଯାଉଛି ଯେ ଆପ୍ ଜରିଆରେ ଅଶ୍ଳୀଳ ଫିଲ୍ମ ରିଲିଜ କରି ଯେଉଁ ଟଙ୍କା ମିଳୁଥିଲା, ତାହା ଗଳାବାଟ ଦେଇ ରାଜଙ୍କ ପାଖରେ ପହଞ୍ଚୁଥିଲା, ସିଧା ତାଙ୍କ ଆକାଉଣ୍ଟକୁ ଆସୁନଥିଲା। ରାଜକୁନ୍ଦ୍ରା ଓ ଶିଳ୍ପା ସେଟ୍ଟିଙ୍କ ଜଏଣ୍ଟ ଆକାଉଣ୍ଟ ଉପରେ ଏବେ ପୋଲିସର ଆଖି। ଦେଖିବା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ବ୍ୟବହାର ବେଳେ କରନ୍ତୁ ନାହିଁ ଏସବୁ ଭୁଲ, ନଚେତ ଆପଣଙ୍କୁ ହୋଇପାରେ ଜେଲ୍। କୋଟି କୋଟି ଭାରତୀୟ ହ୍ୱାଟ୍ସଆପ୍ ଆପ୍ ବ୍ୟବହାର କରନ୍ତି। ଏହି ମେସେଜିଂ ଆପ୍ ବର୍ତ୍ତମାନ ଆମ ସମସ୍ତଙ୍କ ଜୀବନଶୈଳୀର ଏକ ଅଂଶ ପାଲଟି ଯାଇଛି। ଅଫିସ କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀ ସମସ୍ତଙ୍କ ପାଇଁ ହ୍ୱାଟ୍ସଆପ୍ର ମହତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱ। କିନ୍ତୁ ଆପ୍ରେ ଏପରି ଅନେକ ଜିନିଷ ଅଛି, ଯାହାକୁ ଅନେକ ଲୋକ ଜାଣନ୍ତି ନାହିଁ। ଏଥିରେ ଗୋଟିଏ ଭୁଲ ଆପଣଙ୍କ ଆକାଉଣ୍ଟକୁ ନିଷିଦ୍ଧ କରିବା ସହିତ ଆପଣଙ୍କୁ ଜେଲ୍ ପଠାଇ ଦେଇପାରେ। ନିକଟରେ ହ୍ୱାଟ୍ସଆପ୍ ଭାରତରେ 20 ଲକ୍ଷରୁ ଅଧିକ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। ଜାଣନ୍ତୁ କେଉଁ କାରଣରୁ ହ୍ୱାଟ୍ସଆପ୍ ଆପଣ ଆକାଉଣ୍ଟ ନିଷିଦ୍ଧ ହୋଇପାରେ। ଏପରି ହ୍ୱାଟ୍ସଆପ୍ ଆକାଉଣ୍ଟକୁ ନିଷିଦ୍ଧ କରାଯାଇଛି। ଅନାବଶ୍ୟକ କିମ୍ବା ସ୍ପାମ୍ ମେସେଜ ପଠାନ୍ତୁ ନାହିଁ। ପ୍ରାୟତଃ ଦେଖାଯାଏ ଯେ ଲୋକମାନେ ହଜାର ହଜାର ସ୍ପାମ୍ ମେସେଜ ପଠାନ୍ତି। ଯଦି କେହି ସ୍ପାମ୍ ମେସେଜ ପଠାନ୍ତି ଏବଂ ଏହା ରିପୋର୍ଟ କରାଯାଏ, ତେବେ ଠିକ୍ ସମୟରେ ସେମାନଙ୍କ ନମ୍ବର ଟ୍ରାକ୍ କରାଯାଇ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ନିଷିଦ୍ଧ କରାଯାଇପାରେ। ଏଥିସହିତ ଯଦି ଆପଣ ହ୍ୱାଟ୍ସଆପ୍ ଜରିଆରେ କାହାକୁ ପର୍ନ ବିଷୟବସ୍ତୁ ପଠାନ୍ତି, ତେବେ ସେହି ଆକାଉଣ୍ଟ ତୁରନ୍ତ ବ୍ଲକ୍ ହୋଇଯିବ। ଯଦି ଜଣେ ଉପଭୋକ୍ତା ଚାଇଲ୍ଡ ପର୍ନ ବିଷୟବସ୍ତୁ ପଠାନ୍ତି, ତେବେ ସେ ଜେଲ୍ ମଧ୍ୟ ଯାଇପାରନ୍ତି। ଦେଖିବା ପରବର୍ତ୍ତୀ ଖବର, ପଦାରେ ପଡ଼ିଲା ଚୀନର ମିଛ। 19 ବର୍ଷ ପୂର୍ବରୁ ଏଠାରେ ବ୍ୟାପିଥିଲା କରୋନା। ହଠାତ୍ ସାରା ବିଶ୍ୱରେ ବ୍ୟାପିଥିବା କରୋନା ଭାଇରସ ଆସିଲା କେଉଁଠୁ? ଚୀନର ଲ୍ୟାବ୍ରେ କରୋନା ଭାଇରସ କୋଭିଡ-19 ବିକଶିତ ହୋଇଥିବା ଅନେକ ରିପୋର୍ଟରେ ଖୁଲାସା ହୋଇଥିବା ବେଳେ ଚୀନ ଏହାକୁ ଖଣ୍ଡନ କରି ଆସୁଛି। 2019ରେ କରୋନାର ପ୍ରଥମ କେସ୍ ସାମ୍ନାକୁ ଆସିଥିଲା। ଏହାପରେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇ ସାରା ବିଶ୍ୱରେ ବ୍ୟାପିଥିଲା କରୋନା ଭାଇରସ। ପରିସ୍ଥିତି ଏଭଳି ସୃଷ୍ଟି ହେଲା ଯେ ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ କରିବାକୁ ପଡ଼ିଲା। ଏସବୁ ସତ୍ତ୍ୱେ ମଧ୍ୟ ସଂକ୍ରମଣ କମିନଥିଲା। ହେଲେ ଏବେ ଏମିତି ଏକ ସତ୍ୟ ସାମ୍ନାକୁ ଆସିଛି, ଯାହା ଚୀନର ମିଥ୍ୟାକୁ ପଦାରେ ପକାଇ ଦେଇଛି। ଏଭଳି ଅଭିଯୋଗ ନେଇ ସମସ୍ତଙ୍କ ଟାର୍ଗେଟରେ ଚୀନ ଥିବାବେଳେ ଚୀନର ଏହି ମିଛ ଏବେ ଧରାପଡ଼ିଛି। ଡେ ମେଲ୍ର ଏକ ସ୍ପେଶାଲ ରିପୋର୍ଟ ଅନୁସାରେ 2002ରେ ଚୀନର ବେଜିଂ ପ୍ରଥମ କରୋନା କେସ୍ ସାମ୍ନାକୁ ଆସିଥିଲା। ଏହାପରେ ଏହି ଭାଇରସ ଧୀରେ ଧୀରେ ଚୀନର ଗୁଆଙ୍ଗଡଙ୍ଗରେ ରହିଥିବା ରେଷ୍ଟୁରାଣ୍ଟର ଅନେକ ସେଫ୍ ଓ ମାଂସ କଟାଳିଙ୍କୁ ସଂକ୍ରମିତ କରିଥିଲା। ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ସହ ଜ୍ୱର ଭଳି ଲକ୍ଷଣ ଦେଖାଯାଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ମାଂସ ବ୍ୟବସାୟୀ ଥିଲେ। ରିପୋର୍ଟ ଅନୁସାରେ ସେତେବେଳେ ଏହି ଅଦୃଶ୍ୟ ଭାଇରସ ଡାକ୍ତରଙ୍କ ଚିନ୍ତାର କାରଣ ପାଲଟିଥିଲା। ଏପରିକି ଯେଉଁମାନେ ସଂକ୍ରମିତଙ୍କ ଦେଖାଶୁଣା କରୁଥିଲେ, ସେମାନେ ମଧ୍ୟ ସଂକ୍ରମିତ ହେଉଥିଲେ। ଏସବୁ ଘଟଣା 2002ରେ ସାମ୍ନାକୁ ଆସିଥିଲା ଓ ଏହାର ଲକ୍ଷଣ ସବୁ କରୋନା ଭଳି ଥିଲା। ତେବେ ସେହି ସମୟରେ କୌଣସି ମତେ ଏହାକୁ କାବୁ କରାଯାଇ ପାରିନଥିଲା। ପୁରା ଦୁନିଆରେ ଏଭଳି 774 କେସ୍ ସାମ୍ନାକୁ ଆସିଥିଲା। ନୂଆ ରିପୋର୍ଟ ଅନୁସାରେ ସେହି ସମୟରେ ଏଭଳି ଘଟଣା ଆଜିର ଦିନ ପାଇଁ ୱାର୍ଣ୍ଣିଂ ଥିଲା। ହେଲେ ଏହାକୁ ହାଲକା ଭାବେ ନିଆଯାଇଥିଲା। ଫଳରେ 2019ରେ ଏହା ଦ୍ରୁତ ବେଗରେ ବ୍ୟାପିଥିଲା। ଏହାକୁ ଚୀନର ବାୟୋଲୋଜିକାଲ ୱିପନ୍ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, କେଉଁ ପରିସ୍ଥିତିରେ ଆସିବ କରୋନାର ତୃତୀୟ ଲହର? ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର କହିଲେ, ନୂଆ ଭାରିଏଣ୍ଟ ବ୍ୟାପକ ଭାବେ ସଂକ୍ରମଣ ବଢ଼ାଇଲେ ଆସିପାରେ ତୃତୀୟ ଲହର। କେବେ ଆସିବ କରୋନାର ତୃତୀୟ ଲହର? କେଉଁ ପରିସ୍ଥିତିରେ ଆସିବ ତୃତୀୟ ଲହର? ଯଦି ଆସିବ, ଏହା କେତେ ଭୟଙ୍କର ହେବ? ଏଭଳି କିଛି ଆକଳନ ଭିତରେ ଏକ ବଡ଼ ବୟାନ ରଖିଛନ୍ତି ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲର ବରିଷ୍ଠ ଡାକ୍ତର ଯୁଗଲ କିଶୋର। ସେ କହିଛନ୍ତି, ମୁଖ୍ୟତଃ ଦୁଇଟି ପରିସ୍ଥିତିରେ କରୋନାର ତୃତୀୟ ଲହର ପ୍ରଭାବିତ ଦେଖିବାକୁ ମିଳିବ। ପ୍ରଥମେ, ବର୍ତ୍ତମାନ ରହିଥିବା କରୋନା ଭୂତାଣୁ ଲୋକଙ୍କୁ କ୍ରମାଗତ ଭାବେ ସଂକ୍ରମଣ କରି ଚାଲିବ, ଯେପର୍ଯ୍ୟନ୍ତ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ନ ହୋଇଛି, ଯାହାର ପ୍ରଭାବରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଦ୍ୱିତୀୟରେ, ଯଦି କରୋନାର ଏକ ନୂଆ ଭାରିଏଣ୍ଟ ଆସିବ ଏବଂ କ୍ରମାଗତ ଭାବେ ସଂକ୍ରମଣ ବଢ଼ାଇବ, ତାଦ୍ୱାରା କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୁଗଲ କିଶୋରଙ୍କ କହିବା କଥା ହେଲା, ତୃତୀୟ ଲହର ଦ୍ୱିତୀୟ ଲହର ଭଳି ଏତେ ଭୟଙ୍କର ହୋଇନପାରେ। ଦେଖିବା ପରବର୍ତ୍ତୀ ଖବର, କମୁଛି ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ବାହାରିଲେ 1637 କରୋନା ପଜିଟିଭ। ଜୁନ୍ ପରେ ଜୁଲାଇ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 1637 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,69,185ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 949 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ 628 ଜଣ ଲୋକାଲ କେସ୍ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 100 ଜଣ, ବାଲେଶ୍ୱର ଜିଲ୍ଲାରୁ 57 ଜଣ, ବରଗଡ଼ ଜିଲ୍ଲାରୁ 11 ଜଣ, ଭଦ୍ରକ ଜିଲ୍ଲାରୁ 71 ଜଣ, ବଲାଙ୍ଗୀର ଜିଲ୍ଲାରୁ 8 ଜଣ, ବୌଦ୍ଧ ଜିଲ୍ଲାରୁ 9 ଜଣ, କଟକ ଜିଲ୍ଲାରୁ 250 ଜଣ, ଦେବଗଡ଼ ଜିଲ୍ଲାରୁ 4 ଜଣ, ଢେଙ୍କାନାଳ ଜିଲ୍ଲାରୁ 50 ଜଣ, ଗଞ୍ଜାମ ଜିଲ୍ଲାରୁ 16 ଜଣ, ଜଗତସିଂହପୁର ଜିଲ୍ଲାରୁ 85 ଜଣ, ଯାଜପୁର ଜିଲ୍ଲାରୁ 80 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 6 ଜଣ, କଳାହାଣ୍ଡି ଜିଲ୍ଲାରୁ 7 ଜଣ, କନ୍ଧମାଳ ଜିଲ୍ଲାରୁ 76 ଜଣ, କେନ୍ଦୁଝର ଜିଲ୍ଲାରୁ 18 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 350 ଜଣ, କୋରାପୁଟ ଜିଲ୍ଲାରୁ 9 ଜଣ, ମାଲକାନଗିରି ଜିଲ୍ଲାରୁ 9 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 75 ଜଣ, ନବରଙ୍ଗପୁର ଜିଲ୍ଲାରୁ 9 ଜଣ, ନୟାଗଡ଼ ଜିଲ୍ଲାରୁ 39 ଜଣ, ନୂଆପଡ଼ା ଜିଲ୍ଲାରୁ 14 ଜଣ, ପୁରୀ ଜିଲ୍ଲାରୁ 78 ଜଣ, ରାୟଗଡ଼ା ଜିଲ୍ଲାରୁ 14 ଜଣ।